ରାଉରକେଲା ନାଲା ରୋଡରେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ପରେ ନାଲା ରୋଡର କଣ୍ଟେନମେଣ୍ଟ ଜୋନ୍କୁ ସିଲ୍ କରାଯାଇଛି। ଆଉ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ 83ଟି ଟିମ୍, ସାନିଟାଇଜେସନ ଲାଗି 20ଟି ଟିମ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ଲାଗି 14ଟି ଟିମ୍ ମୁତୟନ ହୋଇଛନ୍ତି। ସେକ୍ଟର 18ରେ ଥିବା ମାଛ ମାଂସ ଦୋକାନକୁ ବନ୍ଦ କରିବା ଲାଗି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। କଣ୍ଟେନମେଣ୍ଟ ଜୋନ୍ର ବିଭିନ୍ନ ସମସ୍ୟା ସମ୍ପର୍କରେ ସୂଚନା ଦେବା ଲାଗି ସ୍ୱତନ୍ତ୍ର ହେଲ୍ପଲାଇନ୍ ଖୋଲାଯାଇଛି। ହେଲ୍ପଲାଇନ୍ ନମ୍ବର ହେଲା 943999942 ଏବଂ ଆଉ ଗୋଟେ ନମ୍ବର ହେଉଛି 9777757875 8। ଏବଂ ଏନେଇ ରାଉରକେଲା ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍କୁ ସିଲ୍ କରାଯାଇଛି, ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ପଦକ୍ଷେପ କିଭଳି ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳରେ ପ୍ରଶାସନର କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ପୂର୍ବରୁ 6 ଜଣ କରୋନା ପଜିଟିଭ ଚିହ୍ନଟ ଏବଂ ଆଜି 4 ଜଣ ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା, ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢେଇ ଦିଆଯାଇଛି ଏବଂ ଯୋଉ ନାଲା ରୋଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଏବଂ ସେଠାରେ ବର୍ତ୍ତମାନ ଯୋଉ ବଫର ଜୋନ୍ ହେଇଥିଲା ଏବଂ ବଫର ଜୋନ୍ ନିକଟରେ କିଛି ରେସନ ସାମଗ୍ରୀର ହୋଲସେଲ ଦୋକାନ ଖୋଲାଯିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିଲା, ବର୍ତ୍ତମାନ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ସେଠାରେ ନିର୍ଦ୍ଦେଶ ଦେଇସାରିଛି। ଏବଂ ସେ ନାଲା ରୋଡର କଣ୍ଟେନମେଣ୍ଟ ଜୋନ୍ କୁହନ୍ତୁ ବା ବଫର ଜୋନ୍ କୁହନ୍ତୁ, ସେଠାରେ ସମସ୍ତ ପ୍ରକାରର ଦୋକାନ ବଜାର ବନ୍ଦ ରହିଛି ଏବଂ ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ଏବଂ ଜିଲ୍ଲାପାଳ ଏବଂ ସମସ୍ତ ସେଠାରେ ରାଉରକେଲା ଏସପି କୁହନ୍ତୁ, ଅତିରିକ୍ତ ଜିଲ୍ଲାପାଳ କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଘଟଣାର ଉପରେ ନଜର ରଖିଛନ୍ତି। ଏବଂ ସେଠାରେ ଆଉ କଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ଯେତେବେଳେ
କାରଣ କଡ଼ା ସୁରକ୍ଷା ବନ୍ଦୋବସ୍ତ ହିଁ ବର୍ତ୍ତମାନ କରୋନା ଆକ୍ରାନ୍ତକୁ ବର୍ତ୍ତମାନ ଯେଉଁଭଳି ଅଞ୍ଚଳକୁ ସାନିଟାଇଜ କରାଯାଉ ବା ଯେମିତିକି 83 ଟିମ୍ ଲାଗିଛନ୍ତି, 20ଟି ଟିମ୍ ସାନିଟାଇଜେସନ ପାଇଁ ଲାଗିଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିବ। କଣ୍ଟେନମେଣ୍ଟ ଜୋନ୍କୁ ସିଲ୍ କରିବା ପରେ ପ୍ରଶାସନ ପଦକ୍ଷେପ ନେଉଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।